ଜର୍ମାନୀରେ ଜି7 ଶିଖର ବୈଠକରେ ଭାଗ ନେଲେ ପ୍ରଧାନମନ୍ତ୍ରୀ। ପରିବେଶଧର୍ମୀ ବିକାଶ ଉପରେ ଦେଲେ ଗୁରୁତ୍ୱ। ବିଶ୍ୱ ନେତାଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଜଳବାୟୁ ପରିବର୍ତ୍ତନ ସମସ୍ୟାର ମୁକାବିଲା ପାଇଁ ବିକାଶଶୀଳ ରାଷ୍ଟ୍ରମାନଙ୍କୁ 600 ବିଲିୟନ ଡଲାରର ସହାୟତା ଘୋଷଣା କଲେ ଜି7 ଗୋଷ୍ଠୀ। ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଭାରତ ଚତୁର୍ଥ ଶିଳ୍ପ ବିପ୍ଳବର ନେବ ନେତୃତ୍ୱ। ବରିଷ୍ଠ ନେତାମାନଙ୍କ ଗହଣରେ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଭରିଲେ ଯଶୱନ୍ତ ସିହ୍ନା। ସୁପ୍ରିମକୋର୍ଟରେ ପହଞ୍ଚିଲା ମହାରାଷ୍ଟ୍ର ରାଜନୀତି ପେଞ୍ଚ। ସବୁ ପକ୍ଷଙ୍କୁ ନୋଟିସ୍ ଜାରି କଲେ ସର୍ବୋଚ୍ଚ ଅଦାଲତ। 11ରେ ପରବର୍ତ୍ତୀ ଶୁଣାଣି। ବାୟୁସେନା ଅଗ୍ନିପଥ ସ୍କିମ୍କୁ ବିପୁଳ ସମର୍ଥନ। ଆଜି ଚତୁର୍ଥ ଦିନ ସୁଦ୍ଧା 1,11,000ରୁ ଅଧିକ ଯୁବକ ଯୁବତୀଙ୍କ ପଞ୍ଜୀକରଣ। ଆବେଦନର ଅନ୍ତିମ ଦିବସ ଜୁଲାଇ 5। ରାଜସ୍ଥାନର ଜୟପୁର ସହରରେ ପକ୍ଷୀମାନଙ୍କ ଲାଗି ନିର୍ମିତ ହୋଇଛି ଆକର୍ଷଣୀୟ ଛଅ ତାଲା କୋଠା। ପକ୍ଷୀଙ୍କ ଲାଗି ହୋଇଛି ଦାନା ପାଣିର ବ୍ୟବସ୍ଥା।